ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଦେଇ ଆଉ ଭାଉଜ ପୁରା ଟିଫିନ୍ ତିଆରି କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ତିଆରି କରୁଛନ୍ତି। ଏଇ ଏବେ ସକାଳୁ ସକାଳୁ କ'ଣ ଗୋଟେ ଷ୍ଟାର୍ଟ କଲାଣି ଦେଖିବା। ଇଲୋ ବାପାଲୋ, ସକାଳୁ ସକାଳୁ କ'ଣ ଆଜି ବରା ଛଣା ହେଲାଣି? ଆଉ ତମେ କ'ଣ ନଣନ୍ଦ ଛାଣୁଛି, ତମେ କ'ଣ ଦେଖୁଛ?
ନଣନ୍ଦ ଭଲ ଛାଣନ୍ତି ବା।
ଏ ଦେଖ ଦେଖ, କାଲି ମତେ କହୁଥିଲେ ହଁ ଗୋଟେ ନଣନ୍ଦଟା ଆଇଛ ଏତେ ଦିନ ପରେ, କ'ଣ ରୋଷେଇ କରିବ? ବଡ଼ ନଣନ୍ଦଙ୍କୁ ଏଠି ଖଟଉଛ, ବଡ଼ ନଣନ୍ଦଙ୍କୁ ଏଠି ଖଟଉଛ ଆଁ?
ଖଟେଇବି କଣ, ସିଏ ବରାଟା ଭଲ ଛାଣନ୍ତି। ଭଲ କରନ୍ତି, ଟେଷ୍ଟି ଖାଏ।
ଆଉ କଣ? ଆଉ ତମେ କ'ଣ କରୁଛ?
ମୁଁ ହଁ।
ଖାଉଛ?
ନଣନ୍ଦ ଦିନ ଅଧେ ଆସୁଛନ୍ତି, ଦିନ ଅଧେ କରିକି ଦେବ ଆଉ କଣ, ସବୁଦିନ ଦଉଛ?
ଓହୋ, ଏମିତି କଥା। ଓ ବଡ଼ ନଣନ୍ଦ ଆସିନେ ଟିକେ ଟେଷ୍ଟି ଟେଷ୍ଟି ଖାଇବା ଦିଏ ନା କ'ଣ?
ତମେ ଦିଅ ନା କି, ତମେ କର ନା କି?
ତମେ ମୁଁ କଣ କରେ?
ବୋଲି ନା କଣ? ଏଇନା କ୍ୟାମେରା ଧରିଛି ବୋଲି।
କିଏ ସିଏ ଆସିଲେ ସେ କରନ୍ତିନି?
ଆପଣ ମାନେ କ'ଣ କରୁଛନ୍ତି? ସକାଳୁ ଏତେବେଳ ହେଲାଣି, ଗୋଟେ ଛୁଆ ବ୍ରଶ ହେଇନି ଏପର୍ଯ୍ୟନ୍ତ। ଆମ ଧୁଣ୍ଡୁଲର ବ୍ରଶ ହେଇନି।
କନ୍ଦୁ କନ୍ଦୁ ସାର୍।
କୁହନ୍ତୁ ସାର୍।
ଆମର ସବୁ ଲେଟ୍।
ସବୁ ଲେଟ୍।
ଇଏ ଟିକେ ପ୍ରଦର୍ଶନୀ ବରା ମୋ ଝିଅ।
ମୋ ବୋଉ ବୋଉ।
ବୋଉଙ୍କ ହାତ ତିଆରି ବରାଟା ଅଲଗା, ଝିଅଙ୍କ ହାତ ତିଆରି ବରାଟା
ଅଲଗା। ଆଉ ତାପରେ ଭାଉଜଙ୍କ ହାତ ତିଆରି ଅଲଗା, କେମିତି ଖାଇବି ଦେଖା ଚାଲାଣି।
ମୁଁ କରିବି, ଖାଇବ ଆଉ। ମୁଁ ଏଇନା ଗୁପଚୁପ କରିଦେଇଥିଲି ନା ଦେଇନି, ସେମିତି ଦେମି ଦିନେ ଖାଇବ କରିକି ଆଉ।
ଓକେ ଓକେ, କୋଉଦିନ ଭାଉଜ କରିକି ଦଉଛନ୍ତି ସାଙ୍ଗମାନେ ଦେଖିବେ। ଆଉ ଦେଇ ତାର ଆଜି ତ କରିକି ଦଉଛି ଆମକୁ ସକାଳୁ ସକାଳୁ ବରା। ଚାଲନ୍ତୁ ଖାଇଲା ବେଳେ ଦେଖିବା। ଆଉ ଦେଖିବା ଟିକେ। ଆରେ ବା, ଏ କ'ଣ ଛୋଟିଆ ଛୋଟିଆ ବରା! ଆମର 2 ଟଙ୍କିଆ ବରା ତିଆରି କରିଛି, ଠୁସ୍କି ବରା, 2 ଟଙ୍କିଆ ବରା। ଯେଉଁମାନେ କିଣିକି ଖାଇବାକୁ ଚାହୁଁଛନ୍ତି ଆସନ୍ତୁ, ଖାଲି ମାଗଣା ଦିଆହବନି, କିଣିକି ଖାଇବେ ଯଦି ଦିଆହବ।
ଗେଲୁ ଗରମ।
ହେଇ, ଆଉ ଗୋଟେ ଛୁଆ ଆସ ଆସ, ଦେଖ, ଆଉ ଗୋଟେ ଛୁଆ ବିଲେଇ ପଶିଲାଣି ଭିତରେ।
ନବୁ ନେଇଯା, ପାଣି ପଡିଛି।
ବିଲେଇ ପଶିଲାଣି ଭିତରେ, କଣ କରିବୁ?
ନେ, ବୁବୁନକୁ ଦବୁ, ତୁ ଖାଇବୁ, ତାଟିଆରେ ନେଇଯା।
ଗରମ। ହଁ, ଫାଷ୍ଟ ଖାଇବ ଗେଲି। ଗେଲି ବୁବୁନୁ ଆଗେ ଖାଇବେ। ଓକେ, ଚାଲନ୍ତୁ ଆମେ ଖାଇଲା ବେଳକୁ ଦେଖାଯିବ। ଆଉ ଏଠି ଆମର ବେଲ ରଖାଯାଇଛି କିସ ପାଇଁ ଜାଣିଛନ୍ତି ନା? ଆମର ବେଲ ରଖାଯାଇଛି କାଲି ଯେହେତୁ ପଣା ସଂକ୍ରାନ୍ତି, ଆମର ପଣା ହବ, ସେଥିପାଇଁ ବେଲ ଥୁଆ ହେଇଛି।
ଭାଉଜ, କାଲି ଆମେ ପଳେଇଲେ ତମକୁ, ତମେ ପଳେଇଲେ ତମକୁ ମିସ୍ କର।
ଆଜି ମ୍ୟାଡାମ ଆମର ଘରକୁ ପଳେଇବେ, ଭାଉଜ ତାଙ୍କ ଘରକୁ ଆଜି ସେ ପଳେଇବେ। ଆମେ ଆମ ଘରକୁ ଆସିଛୁ, ସିଏ ତାଙ୍କ ଘରକୁ ପଳେଇବେ।
ଯିବି, 2 ଦିନ ପରେ ପଳେଇ ଆସିବ ଆଉ।
ଓକେ, ତାଙ୍କ ଗାଁରେ ଯେହେତୁ ଯାତ୍ରା ହଉଛି ସେଥିପାଇଁ ସେ ଯାଇଛନ୍ତି। ହେଇ ବୋଉ ଆସିକି ଆମର ମାଷ୍ଟର କିଛି କଲେଣି ଟିକେ। ବୋଉ ଯେତେ ହେଲେ ବୋଉଙ୍କ କତିରୁ କିଛି ଶିଖିବାର ଅଛି।
କାଲି କାଇଁ କଣ ପଣା କରିବା।
ବୋଉ ଏବେ କିଛି ଶିଖଉଛନ୍ତି ତାଙ୍କ ବଡ଼ ଝିଅକୁ। କଣ ଶିଖଉଛ? ବରା। ବୋଉ, ସେ 2 ଟଙ୍କିଆ ବରା କରିଛି, ତୁ ଟିକେ ଆମର 5 ଟଙ୍କିଆ ବରା କରିଦେଲୁ ବୋଉ। ଏଇଲୋ ଗୁଲି ବୁଲା।
ଭଲ ହେଇଛି, ଭଲ।
ଦେଖିଲ?
ଶୁଣୁଥିଲ, ବନେଇ ଖାଉଥିଲି ଗୋଟେ, ଭଲ ଲାଗୁଛି।
ହେଇ, ଇଏ ମ୍ୟାଡାମ ବି ଖାଇସାରିଲେଣି।
ଭଲ ଲାଗୁଛି, କିନ୍ତୁ ଏମିତି ହେଲେ ଗୋଟେ ଗୋଟେ ଖାଇଦେଲେ ଭଲ ଲାଗେ।
ଆଉ ଅଳ୍ପ ଛାଣ, ଆଉ ଦିଟା ରଖିଦେ।
ହଁ, ରଖିଦେଇତେ ଆଉ ପୁରଳି କରିଦେବ ନହେଲେ।
ଓକେ ଓକେ ଓକେ, ତମେ ଟିକେ 5 ଟଙ୍କିଆ ବରା ଆମର ଛାଣ। ସେ ଠୁସିରେ 2 ଟଙ୍କିଆ ବରା ଛାଣିଛନ୍ତି, ତମେ ଟିକେ 5 ଟଙ୍କିଆ ବରା ଛାଣ। ଓକେ, ଖାଇଲା ବେଳେ ଦେଖାହବ। ଏବେ ଆମର ବରା ଆଉ ନଳି ସବୁ ଛଣାଛଣି ସରିଗଲା। ଏବେ ଖାଇବା ପାଇଁ ବସି ପଡ଼ିଲୁ ସମସ୍ତେ। ଦେଇ, ଆମ ବୁବୁନ। ବୁବୁନ, କଣ ଯାଚୁଛୁ? ମତେ ଦଉଛି? ଏଇଟା କଣ? ଆଁ? ବରା। ବରା, ନଳି, ସସ୍ ଲଗେଇ ଖାଉଛୁ। ଆଉ ଗେଲି, ଗେଲି କଣ ଉପରେ ବସି ଖାଇବୁ କି? ଓହୋ, ଆଉ ବୋଉ ତାର ତଳେ ବସି ପାରିବନି, ସେ ତାର ଉପରେ ବସେ, ତାକୁ ସମସ୍ତେ ଦେବେ ଖାଇବ। ତାକୁ ହାତରେ ବଢା ହବ, ନେ ବୋଉ, ସେ ଖାଇବ।
ଆପଣ କେମିତି?
ସମସ୍ତେ ବସି ପାରିଲୁ। ଆଁ? ସସ୍ ମୋ ଅଖ ଲଗେଇବା।
ଗରମ ଖାଉଛି।
ହଁ, ଇଏ ଦି ଜଣ ତ ମୋର ଆଉ ସକାଳୁ ଛାଡୁନାହାନ୍ତି, 4ଟା ଛାଡୁନାହାନ୍ତି। ସିଏ ଖୋଇଲା ମାନେ ଇଏ ଖୋଇବା ହିଂସା ନା। ହଉ, ଏଥର ଖା।
ଝିଅ ଚମଡ଼ାରୁ ଛାଡ଼ିଯିବ ନା ଲୋ?
ଓକେ, ଚାଲ ଖାଇବା।
ଆଉ ଗୋଟେ ଛୁଆ ପଛପଟେ କଣ କରୁଛି ଦେଖେଇବିନି।
ମୋର ଦେଖୁନ ଛାଡିଗଲା କେମିତି ଲାଗିଛି ମୋର।
କାହିଁ ଏଟା ତ ନାଲି ଦେଖାଯାଉଛି, ଏଟା କଣ?
ଖାଇଯା, ଖାଇଯା।
ନ ଛାଡ଼ିଲା।
ଖାଇଯା, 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 ପେଟେ ଖାଇକି ବାପ ଘରକୁ ଯା। ଆଉ ବାପ ଘରେ କିଛି ଖାଇବନି ହେଲା।
ଦେ ମତେ ବରା ଦିଟା।
ଆଜି ଘରକୁ ଯିବେ ବୋଲି ମନ ପୁରା ଉଡୁଛି ଗଗନେ ପବନେ। ଇସ୍।
ବାପ ଘର ବାଡ଼ି ଯିବେ ଆଉ।
ଇସ୍, ବାପ ଘରକୁ ଯିବେ ଝିଅଟି ଆଜି, ଆଉ ଛୁଆଟି ଆଜି ବାପ ଘରକୁ ଯିବ ଆଉ।
ମୁଁ ଛାଣି ଦେଇଥାନ୍ତି, ହାତଟାକୁ ଓଦା କରିଥାନ୍ତି।
ଚାଲନ୍ତୁ, ଆଜି ଭାଉଜ ଏବେ ବାପ ଘରକୁ ପଳେଇବେ ତାଙ୍କ ଘରକୁ।
ଶୀଘ୍ର ଶୀଘ୍ର ହେଲା ଯେମିତି।
ଗେଲି ବି ଏଇକା ରେଡି ହେଇକି ପଳେଇବ ତା ମାମୁଁ ଘରକୁ। ସମସ୍ତେ ଯିବେ, ତାଙ୍କର ବି ଯାତ୍ରା ହଉଛି, ସେ ବି ଯିବେ। ଓକେ, ଚାଲନ୍ତୁ ଦେଖିବା। ଗେଲି ମାମୁଁ ଘରକୁ ଯିବ ବୋଲି ପୁରା ରେଡି, ପୁରା ରେଡି। ବିନ୍ଦି କୁଆଡେ ଗଲା?
ଆକାଶ, ଗେଲି ସବୁ ଆଇଛନ୍ତି ଏଠି।
ବିନ୍ଦି କାଇଁ?
ବିନ୍ଦି କଣ ମୋର ଅଛି? ତା କଳା ବିନ୍ଦି ଗୁରା ଇଏ।
ଗାଇସ୍, ଏବେ ଗେଲି ରେଡି ହେଇଯାଇଛି।
ଆଚ୍ଛା, ପ୍ୟାଣ୍ଟ ଦିଅ ଆଉ ବିନ୍ଦି ଦିଅ।
ମାମୁଁ।
ଏଲି ପୁରା ରେଡି, ଭାଉଜ ପୁରା ରେଡି। ଆମ ଗେଲିକି ଟିକେ ଦେଖ, ହିରୋଇନ ଗେଲି ଚାଲିଲା ମାମୁଁ ଘରକୁ କି ହିରୋଇନ ହେଇକି ପୁରା ହିରୋ ହିରୋଇନ। ଆଉ ବୁବୁନୁ କୁଆଡେ ବସିଲାଣି?
ତୁ କୁଆଡେ ବସିଲୁ କି?
ବୁବୁନୁ କୁଆଡେ ବସିଲୁଣୁ? ଚାଲିଲେ ସବୁ ରେଡି। ଏସ୍ ଏସ୍।
ବାବା ପଳେଇଆ, ଆ ପଳେଇଆ, ଆମେ ପଛରେ।
ରେଡି, ସବୁ ରେଡି। ବୁବୁନ, ତୁ ପଳେଇଆ। ବୁବୁନ ଆସ, ମାମୁଁ ଘରକୁ ଯାଉଛନ୍ତି। ହେଇ ଟାଇ ଟାଇ କରିଦଉଛି, ଯା ଯା, ସବୁ ପଳା। ବୁବୁନ, ଆମ ଏଲି ରହିବ, ଆମ ଏଲି ରହୁ। ଟାଟା କରିଦେ। ହଁ, ଟାଟା କରିଦେ, ପଳାନ୍ତୁ ସମସ୍ତେ, ଟାଟା କରିଦେ।
ଏଇ ମାମା ଡାକୁଛି ଉପରେ।
ହେଇଯା, ଉପରେ ମାମା ଡାକୁଛନ୍ତି। ବସ ଏଲି, ଥାଉ। ହେଇ ଏଲି କାନ୍ଦିଲା, ଏଲି କାନ୍ଦିଲା, ନିଅ ଯା। ଏଲି ବସିଲା, ଚାଲ। ଟାଇଟା। କଣ ଘର ଜଗୁଆଳ ଜଗିଛି? ଘର କାମ ଏବେ ଚାଲିଛି, ଅଧା ହେଇଛି। ଏବେ ଯାତ୍ରା ପାଇଁ ଆମର ପେଣ୍ଡିଙ୍ଗ ହେଇକି ଅଛି। ଚାଲନ୍ତୁ ଦେଖିବା। ଘର ପୁରା ଅସନା ହେଇଯାଇଛି ଆମର, ଘର କାମ ଚାଲିଛି ବୋଲି। ଚାଲିଲୁ ଛାତକୁ। ଦେଇ ତାର ବାଲ୍ଟିରେ କ'ଣ ଧରିକି ଗଲାଣି କେଜାଣି। ଦେଇ, ବାଲ୍ଟିରେ କ'ଣ ନେଇକି ଯାଉଛୁ କିଲୋ? ମୋ ପାଇଁ ମିଠା ଆଣିଛୁ? ଆଁ, ଏଇଆ ହେଲା ମିଠା, ଏଇଟା ମିଠା। ଦିଅ ଗୋଟେ ଚାରିଟା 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 ଛଅଟା ସବୁ ପାଟିରେ ପୁରା ଖା। ଖାଇବୁ? କାଳେ ମିଠା ଭାଗ ପଡ଼ିଯିବ, ସିଏ ଦୌଡ଼ିକି ଆଇ ଦେଖି। ଏଇଟା ଆମ ବାଲକୁନି, ବାଲକୁନି ଏଟା। ଆଉ ଏଠି ଟାଙ୍କି ଆମର ଉପରକୁ ଉଠିନି, ଉଠିବ। ଇଏ ପୁରା ପାଇପ୍ ଲାଇନ୍ ପଡ଼ିଛି, କାମ ସରିନି। ଇଏ ଗୋଟେ ଆମର ରୁମ୍।
ୱାରିଂ ବି ସରିନି ଦେଖନ୍ତୁ।
ୱାରିଂ ସରିଛି, ୱାରିଂ ସରିନି କାହିଁକି? ଏଇଟା ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଏପଟେ ଗୋଟେ ରୁମ୍।
ଯୋଉଦିନ ଆସିବେ ଏଇଠି ଗାଧେଇବେ।
ଆପଣମାନେ ଆସିବେ। ଆଉ ଏପଟେ ଆଉ ଗୋଟେ ଆମର ରୁମ୍ ହେଇଛି, ସେଠି ବି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଘର କାମ ଚାଲିଛି, ପେଣ୍ଡିଂ। ଖାଇଦେ ସେଟାକୁ, ଖାଇଦେ, ଖାଇଦିଅ, ଖାଇଦିଅ, ଖାଇଦିଅ ସେଟାକୁ। ହଁ, ଚାଲ ଚାଲ, ଉପରକୁ ଚାଲ। ଏବେ ତିନିତାଲା ଉପରକୁ କିଆଁ ଯିବ ଶୁଖେଇବାକୁ ଲୋ ମା ଲୋ।
ହେଇଗଲେ ତାପରେ ବି ଯାଉଛନ୍ତି କି ଦେଖନ୍ତୁ।
ଧଇଁ ସଇଁ ହେଇଗଲାଣି ପିଲାଟିରେ। କେତେ କାମ କରଉଛନ୍ତି ଲୋ ଝିଅଟାକୁ ଡାକିକି ଆଣିକି। ଚାଲିଛି ତିନିତାଲା ଉପରେ ବି ଆମର ଦେଖନ୍ତୁ, ଏଠି ବି ସେଟିଂ ବନ୍ଧା ହେଇଛି ଆମର। ଉପରେ ବି ଆହୁରି ଗୋଟେ ରୁମ୍ ହେଇଛି। ଏ ଷ୍ଟୋର ରୁମ୍ଟା ଆମର ପୁରା ଉପରେ ହେଇଛି, ତିନିତାଲା ଉପରେ।
ଅଳିଆ ସବୁ ରହିବ।
ଏଠି ସବୁ ଷ୍ଟୋର ରୁମ୍ ଚାଲିଛି। ଏସବୁ ଲୁଗାପଟା ଶୁଖା ହେଇଛି, ଆଇଛି ଆମର ଶୁଖେଇବା ପାଇଁ। ଆଉ ଯୋଉ ପ୍ରବଳ ଖରା ବାବା।
ଆମ ମାଇଁ ପଳେଇଛନ୍ତି ତାଙ୍କର ଶାଶୁ ଘରକୁ ଆଉ ବାପ ଘରକୁ ପଳେଇଛନ୍ତି।
ବାପ ଘରକୁ ନା ଶାଶୁ ଘରକୁ?
ଆଉ ଆସିବେ ପରଦିନ, ବୁଧବାର ଦିନ। ତାପରେ ଯାତ୍ରା ଆମେ ଦେଖିବୁ। ସେ ଏବେ ଯାଇଛନ୍ତି।
ତମ ମାଇଁ ଯାଇଛନ୍ତି ବୋଲି କେତେ ଖୁସି ନା ଦୁଃଖ?
ଦୁଃଖ।
ଦୁଃଖ କ'ଣ ପାଇଁ?
ମଜା କଥା ମାଇଁ ଥିଲେ ଭଲ ଲାଗିଥାନ୍ତା, ନହେଲେ ସେ ନାହାନ୍ତି, ଭଲ ଲାଗୁନି। ଗେଲି ଥିଲେ ଖେଳିଥାନ୍ତି।
ଗେଲିକି ତ ମାରୁଛୁ ସବୁବେଳେ, ଆଉ ଗେଲି ଥିଲେ ଖେଳିଥାନ୍ତୁ।
ଆଉ ସିଏ ତମେ ଯେମିତି ଭାଇ ଭଉଣୀ ଲାଗୁଥିଲ, ମୁଁ ଟିକେ ଲାଗିଦେବି, ହେଇଯିବ।
ଆମେ
ହଁ, ଏବେ କେମିତି ଚିମୁଡ଼ା ଚିମୁଡ଼ି ରାମ୍ପଡ଼ା ରାମ୍ପି ହଉଛ, ମୁଁ ସେଇପାଇଁ ଟିକେ ଆମେ ଦି ଜଣ ଉପରେ ହେଇଯାଉଛୁ। ସେଇଆ ସେଇଆ।
ଆମେ ବଡ ହେଲେ ବି ଆମେ ନାଗିବୁ ବୋଲି ତୁ ନାଗିବୁ।
ଏପର୍ଯ୍ୟନ୍ତ ସେ ଝଗଡ଼ା ଲଗାଉଛନ୍ତି ଭାଇ ଭଉଣୀ।
ଭାଇ ଭଉଣୀ ସାଙ୍ଗେ ଝଗଡ଼ା ନାଗିବି ନା କାହା ସାଙ୍ଗେ ଲଗେଇବ?
ଆମେ ବି ସେଇ ଭାଇ ଭଉଣୀ ସାଙ୍ଗେ ଝଗଡ଼ା ଲଗାଉଛୁ, ଆଉ କାହା ସାଙ୍ଗେ ଲଗେଇବୁ?
ହଁ, ହଉ, ଲଗା ଲଗା। ସେଟା ଖାଇବୁ ତୁ ବି, ସେଠି ଆମ୍ପୁଡ଼ା ଖାଇବୁ, ଖଣ୍ଡିଆ ହେଇଯାଇଥିବ ସେତେବେଳେ ଜାଣିବୁ।
ଆମେ
ଓହୋ, କି ଖରା! ଦେଇ ତାର ଶୁକେଇବ, ଆଡ଼େ ସବୁ ପୁଣି ତୋଳିକି ନେଇକି ଯିବ। ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଆମର ସନ୍ଧ୍ୟା ହେଇଗଲା, ତ ଟିକେ ବୁଲିବାକୁ ବାହାରିଲୁ ମାର୍କେଟ, ଆମର ମେଳା। ନନା ସହିତ ଏବେ ଚାଲିଲୁ ମେଳା ବୁଲି। ଚାଲିଲୁ, ଚାଲନ୍ତୁ, ମେଳାରେ ଦେଖାଯିବ।
ବିନି ମେଳା ବୁଲୁଛି, ତାଙ୍କ ମେଳା।
ଆମେ ଏବେ ମେଳାରେ ପହଞ୍ଚି ଗଲୁ।
ପରିଚୟ ନଥାଏ।
ସାଙ୍ଗମାନେ।
ଦୁର୍ବୃତ୍ତମାନଙ୍କ ଠାରୁ ସଦା ଦୂରେଇକି ରୁହନ୍ତୁ। ଦୁର୍ବୃତ୍ତମାନଙ୍କ ଠାରୁ ସଦା ଦୂରେଇକି ରୁହନ୍ତୁ। ତେଣୁ।
ଇସ୍, ଦେଇ ତାର ପୁରା ଜିନିଷ କିଣୁଛି, ଦେଖ କେତେ ଜିନିଷ। ନନା ଆମ ସିକ୍ୟୁରିଟି ଗାର୍ଡ। ବୁବୁନ ଏବେ ଆମର ଦୋଳି ଖେଳୁଛି ଆଉ ସେ ବହୁତ ଜିଦ୍ଦି କଲା, କହିଲା ମୁଁ ଦୋଳିରେ ବସିମି। ଦେଖନ୍ତୁ, ଦୋଳିରେ ପୁରା ମୋଡ଼ି ଦେଉଛି ତା ହ୍ୟାଣ୍ଡେଲକୁ, ପୁରା ମୋଡ଼ିକି ହ୍ୟାଣ୍ଡେଲକୁ ଖେଳୁଛି। ହ୍ୟାଣ୍ଡେଲ ଖେଳିବାରେ ମାଷ୍ଟର ପୁରା ଦୋଳି ଖେଳିବାରେ।
ଯା, ତମେ ଖାଇଯାଅ।
ଆମେ ଏବେ ଘରେ ପହଞ୍ଚିଗଲୁ। ଆପଣମାନେ ତ ଦେଖିଥିବେ କି କେତେ ଭିଡ଼ ଥିଲା ଯାତ୍ରାରେ। ଆମେ ତ ବେଶୀ କିଛି ଦେଖେଇ ପାରିଲୁନୁ, କିଛି କିଛି କ୍ଲିପ୍ସ ଆପଣମାନଙ୍କୁ ମୁଁ ଶୋ କରିପାରିଛି। ତ ଦେଖୁଥିବେ କି ସିନ୍ଦୁର ଲଗେଇ ଦେଇଛନ୍ତି ସେ ନନା, ତା ପୁରା ମୋର ମୁଣ୍ଡ କତୁରୁ ଯେ ପୁରା ମଥା ବୁଲା। ତ ସେ ସିନ୍ଦୁର ପୁରା ବୋଇଗଲାଣି। ଏବେ ଚାଲୁ ଆମେ ଟିକେ ଫ୍ରେଶ୍ ହବୁ। ତ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ମୋ ବୋଉ କ'ଣ ପୁରା ଶୋଇ ପଇଲାଣି। ଆଉ ବୋଉ, କ'ଣ କିଲୋ ଶୋଇ ପଇଲୁଣି? ତୋତେ ନିଦ? ମୋ ବୋଉ ପୁରା ନିଦ। ମୋ ବୋଉ ଦେହ ଭଲ ନାହିଁ, ତା ଅଣ୍ଟା ଆଜି ପୁରା ପେନ୍ ହେଉଛି, ସେଥିପାଇଁ ସେ ଶୋଇପଇଲାଣି। ତ ଏ ପିଲାଟିକୁ ଆମେ ଛାଡ଼ି ଦେଇକି ପଳେଇଥିଲୁ ଯାତ୍ରା। ଏ ଛୁଆଟିକି ନେଇନଥିଲୁ, କହିଲା ମୁଁ ଯିବିନି, ତମେ ଯା। ସେଥିପାଇଁ ଆମେ ପଳେଇଲୁ। ତାପରେ ବାଇକ୍ରେ ବି ଗଲୁ ନା, ତ ସେଥିପାଇଁ ତାକୁ। ଆମେ ଏବେ ଘରେ ପହଞ୍ଚିଗଲୁ। ଆପଣମାନେ ତ ଦେଖିଥିବେ କି କେତେ ଭିଡ଼ ଥିଲା ଯାତ୍ରାରେ। ଆମେ ତ ବେଶୀ କିଛି ଦେଖେଇ ପାରିଲୁନୁ, କିଛି କିଛି କ୍ଲିପ୍ସ ଆପଣମାନଙ୍କୁ ମୁଁ ଶୋ କରିପାରିଛି। ତ ଦେଖୁଥିବେ କି ସିନ୍ଦୁର ଲଗେଇ ଦେଇଛନ୍ତି ସେ ନନା, ତା ପୁରା ମୋର ମୁଣ୍ଡ କତୁରୁ ଯେ ପୁରା ମଥା ବୁଲା। ତ ସେ ସିନ୍ଦୁର ପୁରା ବୋଇଗଲାଣି। ଏବେ ଚାଲୁ ଆମେ ଟିକେ ଫ୍ରେଶ୍ ହବୁ। ତ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ମୋ ବୋଉ କ'ଣ ପୁରା ଶୋଇ ପଇଲାଣି। ଆଉ ବୋଉ, କ'ଣ କିଲୋ ଶୋଇ ପଇଲୁଣି? ତୋତେ ନିଦ? ମୋ ବୋଉ ପୁରା ନିଦ। ମୋ ବୋଉ ଦେହ ଭଲ ନାହିଁ, ତା ଅଣ୍ଟା ଆଜି ପୁରା ପେନ୍ ହେଉଛି, ସେଥିପାଇଁ ସେ ଶୋଇପଇଲାଣି। ତ ଏ ପିଲାଟିକୁ ଆମେ ଛାଡ଼ି ଦେଇକି ପଳେଇଥିଲୁ ଯାତ୍ରା। ଏ ଛୁଆଟିକି ନେଇନଥିଲୁ, କହିଲା ମୁଁ ଯିବିନି, ତମେ ଯା। ସେଥିପାଇଁ ଆମେ ପଳେଇଲୁ। ତାପରେ ବାଇକ୍ରେ ବି ଗଲୁ ନା, ତ ସେଥିପାଇଁ ତାକୁ। ତୋ ପାଇଁ ଆମେ ଯାହା ଖାଇବାକୁ ଆଣିଛୁ, ସେଇଟା ଟିକେ ଖାଇଦେବୁ ଆଉ ମନ ବୁଝେଇଦେବୁ। ଯାତ୍ରାକୁ ଯାଇନୁ, ଆଉ କ'ଣ କରିବା ନା କ'ଣ? ପିଲା ଟିକେ ଯାଇନି ଯାତ୍ରାକୁ ବୋଲି ମନ କାଳେ ଦୁଃଖ ହବ। କାଲି ତାଙ୍କ ଫାଦର ଆସିଯିବେ, ତ ଆମେ କାରରେ ସମସ୍ତେ ଫ୍ୟାମିଲି ପୁରା ପଳେଇବୁ। ଆଉ ପୁଣି କାଲି ବି ଯିବୁ। କାଲି ଆମର ପୂର୍ଣ୍ଣାବତୀ ଅଛି, ତ ଆପଣମାନଙ୍କୁ ଦେଖେଇବି। ଆମର ଯଜ୍ଞ ବି ହେଉଛି, ତ କେମିତି କ'ଣ ହେଉଛି ସବୁ ବିଷୟରେ ବି ଆପଣମାନଙ୍କ ପାଖରେ ସେୟାର କରିବୁ। ତ ଏବେ ଆମେ ରହିଲୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମ ହିଙ୍ଗୁଳା ଯାତ୍ରାର ପୂଜା ଆଉ ଆମର ମେଳା ଆଉ ଦୋକାନ ବଜାର ତ ଏମିତି ପ୍ରବଳ ପଡ଼ିଛି। ତ ମୁଁ କିଛି କିଛି ଭିଡ଼ିଓ କଲି, ଦେଖିଲେ ତ ଆପଣମାନେ କେତେ ଭିଡ଼ ଥିଲା ବୋଲି ମୁଁ ଅଳ୍ପ ଅଳ୍ପ ପକେଇ ପାରିଲି। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଆମ ଭିଡ଼ିଓ କେମିତି ଲାଗିଲା ତ ଲାଇକ୍ କରିବେ, ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ହଁ, ତାପରେ
ସବସ୍କ୍ରାଇବ କରିବେ। ଆଉ ଜମାରୁ ଭୁଲିବେନି ଆମ ଭିଡ଼ିଓ ଦେଖିବା ପାଇଁ।
ଭିଡ଼ିଓ ଦେଖିବେ। ତ କାଲି ପୁଣି ଏକ ଆମର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସୁନ୍ଦର ଭିଡ଼ିଓ ଦେଖାଯିବ, କାହିଁକିନା ଆମର କାଲି ପୂର୍ଣ୍ଣାବତୀ ଅଛି। ତ ଆପଣମାନଙ୍କ ସହିତ ଏମିତି ଆମ ଭିଡ଼ିଓ ସହିତ, ଚ୍ୟାନେଲ୍ ସହିତ ଜଏନ୍ ହେଇକି ରହିଥାନ୍ତୁ। ତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।